अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତୁ ବ୍ୟସ୍ତ ହନା, ମୁଁ ଠିକ ଅଛି।
ହଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତୁ ଜମା ଠିକ୍ ନାହୁଁ।
ବୋଉ, ଏବେ ତ ମୋତେ ଇଣ୍ଟରନେଟ୍ ଦରକାର ପଡ଼ିବ, ଡେସ୍କଟପ୍, କମ୍ପ୍ୟୁଟର ନହେଲେ ଲ୍ୟାପଟପ୍ ଦରକାର ପଡ଼ିବ। ସେଥିପାଇଁ ମୁଁ ପ୍ରଶାନ୍ତଙ୍କୁ କହିଦେବି, ସିଏ ଆସି ବାପାଙ୍କଠୁ ଅନୁମତି ନେବେ ନା ମୋତେ ଯାଇ ବାପାଙ୍କଠୁ ଅନୁମତି ନେବାକୁ ପଡ଼ିବ। ବୋଉ, ମୋ ପାଇଁ ଗୋଟେ ଟେବୁଲ ଆଉ ଚେୟାର ଆଣିବୁ। ଆଉ ହଁ, ରାଗିଣୀଙ୍କ ରୁମ୍ ଅଲଗା କରିଦେବୁ, ନହେଲେ ସେ ଖାଲି କାନ୍ଦିବେ ଆଉ ମୋତେ କନ୍ଦେଇବେ। ମୋତେ ଏବେ ବିଦେଶୀ ଭାଷା ଶିଖିବାକୁ ପଡ଼ିବ, ବିଦେଶୀ ଆଦବ କାଇଦା ଶିଖିବାକୁ ପଡ଼ିବ, ଆଉ ବିଦେଶୀ କଲେଜରେ ପାଠ ବି ପଢ଼ିବାକୁ ପଡ଼ିବ। ବୁଝିପାରୁଛୁ ତ ବୋଉ, ମୋତେ କେତେ ଧ୍ୟାନ ଦେବାକୁ ପଡ଼ିବ? ସକାଳଠୁ ରାତି ଯାଏ, ପୁରା ଦିନଟା ଯାକ। ବୋଉ, ତୁ ଡିଷ୍ଟର୍ବ କରନା, ଯା ଏଠୁ। କହିଲି ପା, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ଯା ଏଠୁ। ବୋଉ, ତୁ ଯା ଏଠୁ।
ସନ୍ଧ୍ୟା।
ଠିକ ଅଛି ବୋଉ, ଏମିତି ହତଭାଗିନୀ ଜଣେ ଜଣେ ଥାଆନ୍ତି। ତୁ ତ ମତେ ସୁସ୍ଥ ସବଳ କରି ଜନ୍ମ କରିଥିଲୁ, ହେଲେ ମୋ ଭାଗ୍ୟରେ କ'ଣ ଲେଖା ଅଛି ସେଇଟା କ'ଣ ତୁ ଜାଣିଥିଲୁ? ତୁ ତ ମୋ ବୋଉ, ଭଗବାନ ନୁହଁ ନା।
ଏମିତି ହୁଅନ୍ତା କି ମୁଁ ମୋ ଝିଅ ପାଇଁ ଭଗବାନ ହୁଅନ୍ତି ଆଉ ମୋ ଝିଅର ଭାଗ୍ୟ ଲେଖିପାରନ୍ତି।
ଯଦି ଲେଖିପାରିବୁ ତାହେଲେ ମୋ ଭାଗ୍ୟରେ ଅନ୍ୟ ଗୋଟେ ସ୍ୱାମୀର ନାଁ ଲେଖିବୁ, ଯିଏ ମୋ ଖୁସିରେ ଖୁସି ହେଇପାରୁଥିବ, ବିଲକୁଲ ମୋ ବାପାଙ୍କ ଭଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।